ପିଲାମାନେ, ଏଲ୍ ଏମ୍ ଏଜୁକେସନ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ତୁମେମାନେ ଦଶମ ଶ୍ରେଣୀର ଯେଉଁ ସଂସ୍କୃତରେ ଅନୁଚ୍ଛେଦ ବିଭାଗରେ ଯେଉଁ ଚତୁର୍ଥ ଅନୁଚ୍ଛେଦ ଅଛି, ଯଶୋ ଦେହେନ ଜିବତି, ତାକୁ ଆଜି ପାଠ କରିବା। ଅନୁଚ୍ଛେଦ ଅଛି ଯଶୋ ଦେହେନ ଜିବତି। ଏହାର ଅର୍ଥ ହେଉଛି ଯଶ ଶରୀରରେ ବା ଦେହରେ, ଜିବତି ମାନେ ବଞ୍ଚି ରହେ। ଅର୍ଥାତ୍ ମନୁଷ୍ୟ ତାର କର୍ମ ଯୋଗୁଁ ଯେଉଁ କୀର୍ତ୍ତି ଯଶ ଅର୍ଜନ କରେ, ଭଲ କାମ କରି ଯେଉଁ ଯଶ ଅର୍ଜନ କରେ, ସେଥିପାଇଁ ସେ ଅମର ହେଇକି ରହେ। ତାର ଯଶଟା, ଯଶ ଅର୍ଥ ସୁନାମ, ଭଲ କର୍ମ, ଯେଉଁ ଯଶ ତା ଦେହରେ ବଞ୍ଚି ରହେ, ଜୀବିତ ହେଇକି ରହେ। ଅର୍ଥାତ୍ ଯେପରି ଭାବରେ ମହାତ୍ମା ଗାନ୍ଧୀଙ୍କୁ ଆଜି ଆମେ ମନେ ପକାଉଛନ୍ତି, ସାରା ଭାରତବର୍ଷ, ସାରା ବିଶ୍ୱ ମଧ୍ୟ ଗାନ୍ଧିଜୀଙ୍କୁ ପୂଜା କରେ। କାରଣ ଗାନ୍ଧିଜୀଙ୍କର କର୍ମ ପାଇଁ, ଭଲ କାମ ପାଇଁ, ଯଶ ପାଇଁ। ତେଣୁ ଗାନ୍ଧିଜୀ ଆଜି ନାହାନ୍ତି ସତ, କିନ୍ତୁ ସେ ଆଜି ଆମ ସମସ୍ତଙ୍କ ମନରେ ଜୀବିତ ଅଛନ୍ତି, କାରଣ ଯଶ ପାଇଁ, ଉତ୍ତମ କର୍ମ ପାଇଁ। ତେଣୁ ଯଶ ଶରୀରରେ ଜୀବିତ ହୋଇ ରହେ। ଏବେ ଆସ ଅନୁଚ୍ଛେଦଟିକୁ ପଢ଼ିବା ଏବଂ ଏହାର ଅର୍ଥ ବୁଝିବା। ଭାରତସ୍ୟ ସ୍ୱାଧୀନତା ସଂଗ୍ରାମେ ଯେ ଖଳୁ ତ୍ୟକ୍ତ ପ୍ରାଣାଃ ପ୍ରାତଃ ସ୍ମରଣୀୟ ତେଷୁ ଅନ୍ୟତମଃ ବୀରଃ ସୁରେନ୍ଦ୍ର ସାୟଃ। ଭାରତସ୍ୟ ସ୍ୱାଧୀନତା ସଂଗ୍ରାମୀ ଅର୍ଥାତ୍ ଭାରତର ସ୍ୱାଧୀନତା ସଂଗ୍ରାମରେ ଯେ ଖଳୁ ତ୍ୟକ୍ତ ପ୍ରାଣାଃ, ଯେଉଁମାନେ ନିଶ୍ଚିତ ଭାବରେ ପ୍ରାଣତ୍ୟାଗ କରିଥିଲେ, ପ୍ରାତଃ ସ୍ମରଣୀୟସ୍ତେଷୁ, ଯେଉଁମାନେ ପ୍ରାତଃ ସ୍ମରଣୀୟ ଅଟନ୍ତି, ସେମାନଙ୍କ ମଧ୍ୟରେ ତେଷୁ ଅନ୍ୟତମଃ ବୀର ସୁରେନ୍ଦ୍ର ସାୟ, ସେମାନଙ୍କ ମଧ୍ୟରେ ବୀର ସୁରେନ୍ଦ୍ର ସାୟ ଅନ୍ୟତମ ଅଟନ୍ତି। ସମ୍ବଲପୁର ରାଜ୍ୟସ୍ୟ ଚୌହାନ ରାଜବଂଶେ ଖିଣ୍ଡା ଇତି ଜନପଦେ 23/1/1809 ମିତେ ଦିନାଙ୍କେ ସ ଅଜାୟତ। ସମ୍ବଲପୁର ରାଜ୍ୟସ୍ୟ ଅର୍ଥାତ୍ ସମ୍ବଲପୁର ରାଜ୍ୟର ଚୌହାନ ରାଜବଂଶରେ ଖିଣ୍ଡା ଇତି ଜନପଦେ ଅର୍ଥାତ୍ ଖିଣ୍ଡା ନାମକ ଜନପଦରେ ଅର୍ଥାତ୍ ଗ୍ରାମରେ 23/1/1809 ମସିହାରେ ଅର୍ଥାତ୍ ଜାନୁଆରୀ 23 1809 ମସିହାରେ ସ ଅଜାୟତ, ସେ ଜନ୍ମଗ୍ରହଣ କରିଥିଲେ। ଶୈଶବେ ସକ୍ଷିପ୍ତେନ ଲୋଷ୍ଟ୍ରେଣ ତୀରେଣ ବା ଉଡ୍ଡୀୟମାନାନ୍ ପକ୍ଷିଣଃ ବୃକ୍ଷାତ୍ ଫଳାନି ଚ ଅଧଃ ପାତୟତି ସ୍ମ। ଶୈଶବେ ଅର୍ଥ ଶୈଶବ କାଳରେ, ବାଲ୍ୟକାଳରେ, ସକ୍ଷିପ୍ତେନ ସେ ଫୋପାଡ଼ୁଥିବା, ଲୋଷ୍ଟ୍ରେଣ, ଲୋଷ୍ଟ୍ରେଣ ଅର୍ଥ ଇଟା ବା ପଥର ବା ମାଟି ଖଣ୍ଡ ଦ୍ୱାରା, ବା ତୀରେଣ ବା ତୀର ଦ୍ୱାରା, ଉଡ୍ଡୀୟମାନାନ୍ ପକ୍ଷିଣଃ ଉଡ଼ୁଥିବା ପକ୍ଷୀ ଗୁଡ଼ିକୁ, ବୃକ୍ଷାତ ଫଳାନି ଚ ଅଧଃ ପାତୟତି ସ୍ମ, ଏବଂ ବୃକ୍ଷରୁ ଫଳ ଗୁଡ଼ିକୁ ତଳକୁ ଖସାଇ ଦେଉଥିଲେ। ଯୁବାବସ୍ଥାୟାଂ ସ ଆତ୍ମାନଂ ବିଚକ୍ଷଣ ଯୋଦ୍ଧ ଭାବେନ ପ୍ରତିଷ୍ଠାପିତବାନ୍। ଯୁବାବସ୍ଥାୟାଂ ମାନେ ଯୁବକ ଅବସ୍ଥାରେ, ସ ଆତ୍ମାନଂ ସେ ନିଜକୁ ବିଚକ୍ଷଣ ଯୋଦ୍ଧା ଭାବରେ ପ୍ରତିଷ୍ଠାପିତ କରିଥିଲେ। ବିଦେଶ ଶାସକଂ ବହିଷ୍କର୍ତ୍ତୁଂ ତେନ ପ୍ରଜାଃ ସମ୍ମେଲ୍ୟ ବିଦ୍ରୋହଂ ସଂଗଠିତଃ। ବିଦେଶ ଶାସକ ମାନଙ୍କୁ ବହିଷ୍କାର କରିବା ପାଇଁ, ତଡ଼ିଦେବା ପାଇଁ, ତେନ ପ୍ରଜା ସମ୍ମେଲ୍ୟ ବିଦ୍ରୋହ ସଂଗଠିତ। ସେ କ'ଣ କରିଥିଲେ? ପ୍ରଜାଙ୍କୁ ମିଳିତ କରି ବିଦ୍ରୋହ କରିଥିଲେ। ପ୍ରତ୍ୟକ୍ଷ ଯୁଦ୍ଧେ ସଦା ପରାସ୍ତଂ ପ୍ରାପ୍ନୁବନ୍ ଇଂରେଜ ଶାସକଃ କୌଶଳେନ ସୁରେନ୍ଦ୍ରଂ ନିଗୃହୀତବାନ। ପ୍ରତ୍ୟକ୍ଷ ଯୁଦ୍ଧରେ ସର୍ବଦା ପରାସ୍ତ ହୋଇ ଇଂରେଜ ଶାସକ କୌଶଳରେ ସୁରେନ୍ଦ୍ରଙ୍କୁ ବନ୍ଦୀ କରିଥିଲେ। ନିଗୃହୀତବାନ, ବନ୍ଦୀ କରିଥିଲେ। 1840 ମିତେ ବର୍ଷେ ନରହତ୍ୟା ଅପରାଧେନ ହଜାରିବାଗ କାରାଗାରେ ତମ୍ ଅବସ୍ଥାପିତବାନ। 1840 ମସିହାରେ ନରହତ୍ୟା ଅପରାଧରେ ହଜାରିବାଗ କାରାଗାରରେ ତାଙ୍କୁ ଅବସ୍ଥାପିତ କରାଯାଇଥିଲା, ତାଙ୍କୁ ରଖାଯାଇଥିଲା। ଅଥ ଦେଶଂ ସର୍ବତଃ 1857 ମିତେ ବର୍ଷେ ଆରକ୍ଷିଣାଂ ଯୋଗଦାନେନ ହଜାରିବାଗ କାରାଗାରାଃ ଧ୍ୱସ୍ତ ବିଧ୍ୱସ୍ତ ଚ। ତଦା ସୁରେନ୍ଦ୍ରଃ ମୁକ୍ତଃ ସନ୍ ପ୍ରଜାଃ ପୁନଃ ସମ୍ମେଲ୍ୟ ଦ୍ୱିତୀୟବାରଂ ବିଦ୍ରୋହମ୍ ଉଦ୍ଦୀପିତବାନ। ଅଥ ଏହାପରେ, ଦେଶଂ ସର୍ବତଃ ଦେଶର ସବୁଆଡ଼େ, 1857 ମସିହାରେ ଆରକ୍ଷିଣାଂ ଯୋଗଦାନେନ, ଯେଉଁ ସିପାହୀ, ଆରକ୍ଷିଣାର୍ଥ ସିପାହୀ, ସିପାହୀର ଯୋଗଦାନ କରି ହଜାରିବାଗ କାରାଗାର ଧ୍ୱସ୍ତ ବିଧ୍ୱସ୍ତ ଚ, ହଜାରିବାଗ କାରାଗାର ବା ବନ୍ଦିଶାଳା ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲା। ତଦା ସେତେବେଳେ ସୁରେନ୍ଦ୍ର ମୁକ୍ତ ସନ୍, ତଦା ସୁରେନ୍ଦ୍ର ସେତେବେଳେ ସୁରେନ୍ଦ୍ର ମୁକ୍ତ ସନ୍ ମୁକ୍ତ ହୋଇ ପ୍ରଜାହା ପୁନଃ ସମ୍ମେଲ୍ୟ ପ୍ରଜାମାନଙ୍କୁ ପୁଣି ଥରେ ମିଳିତ କରି ଦ୍ୱିତୀୟବାର ବିଦ୍ରୋହମ ଉଦ୍ଦୀପିତବାନ, ଦ୍ୱିତୀୟ ଥର ବିଦ୍ରୋହକୁ ପୁଣି ଉଜ୍ଜୀବିତ କରିଥିଲେ, ବିଦ୍ରୋହକୁ ପୁଣି ଆରମ୍ଭ କରିଥିଲେ। ପରନ୍ତୁ ଶାସକ ତସ୍ୟ ପ୍ରବଞ୍ଚनं କୃତ୍ୱା ସୁପ୍ତାବସ୍ଥାୟାं ଦ୍ୱିତୀୟବାରଂ ସୁରେନ୍ଦ୍ରଂ ନିଗୃହୀତବାନ। ପରନ୍ତୁ କିନ୍ତୁ ଶାସକ ତସ୍ୟ ପ୍ରବଞ୍ଚनं କୃତ୍ୱା କିନ୍ତୁ ଇଂରେଜ ଶାସକ ତାଙ୍କୁ ପ୍ରବଞ୍ଚନା କରି ଅର୍ଥାତ୍ ଠକାଇ ସୁପ୍ତାବସ୍ଥାୟାଂ ଶୋଇଥିବା ଅବସ୍ଥାରେ ଦ୍ୱିତୀୟ ଥର 1864 ମସିହାରେ ସୁରେନ୍ଦ୍ରଂ ନିଗୃହୀତବାନ, ସୁରେନ୍ଦ୍ର ସାଏଙ୍କୁ ପୁଣି ଥରେ ବନ୍ଦୀ କରିଥିଲେ। ପୁନରା ଅପରାଧ ରୋପୟନ୍ ଆଜୀବନ କାରାଦଣ୍ଡାମ ଆଦିଶ୍ୟ ସୁଦୂରେ ଅସୁରଗଡ଼ କାରାଗାରେ ଅବସ୍ଥାପିତବାନ। ପୁଣି ଥରେ ତାଙ୍କୁ ହତ୍ୟା ଅପରାଧରେ ଆଜୀବନ କାରାଦଣ୍ଡ ଆଦେଶ ଦେଇ ସୁଦୂର ଅସୁରଗଡ଼ କାରାଗାରରେ ତାଙ୍କୁ ରଖିଥିଲେ। ତତ୍ରୈବ ଦୀର୍ଘତରଂ ଯନ୍ତ୍ରଣାଦାୟକଂ ବନ୍ଦୀ ଜୀବନଂ ଅତିବାହୟନ୍ ଦୃଷ୍ଟିଶକ୍ତିହୀନଃ ସ 1884 ମିତେ ବର୍ଷେ ମୃତୋପି ଅମର ଅସ୍ତି। ତତ୍ରୈବ ସେଠାରେ ମଧ୍ୟ ଦୀର୍ଘତରଂ ଯନ୍ତ୍ରଣାଦାୟକଂ ବନ୍ଦୀ ଜୀବନମ, ଦୀର୍ଘ ଦିନ ଧରି ଯନ୍ତ୍ରଣାଦାୟକ ବନ୍ଦୀ ଜୀବନ ଅତିବାହିତ କରୁ କରୁ ଦୃଷ୍ଟିଶକ୍ତିହୀନ ହୋଇଥିଲେ, ଅନ୍ଧ ହୋଇଯାଇଥିଲେ, ଦୃଷ୍ଟିଶକ୍ତି ଲୋପ ପାଇଥିଲା। ସେ 1884 ମିତେ ବର୍ଷେ 1884 ମସିହାରେ ମୃତୋପି ଅମର ଅସ୍ତି, 1884 ମସିହାରେ ମୃତ୍ୟୁବରଣ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଅମର ଅଛନ୍ତି। ଅତଃ ଉକ୍ତମ ଏଣୁ କୁହାଯାଏ, ପରାର୍ଥ କର୍ମଣା ପ୍ରାଜ୍ଞ ଯଶୋ ଦେହେନ ଜୀବତି। ପରାର୍ଥ କର୍ମଣା ପ୍ରାଜ୍ଞ ଯଶୋ ଦେହେନ ଜୀବତି, ଅର୍ଥାତ୍ ଯେଉଁମାନେ ବିଜ୍ଞ ଲୋକ, ଜ୍ଞାନୀ ଲୋକ, ପଣ୍ଡିତ ଲୋକ, ପରର ଉପକାର କରି ପର ପାଇଁ ପରର ମଙ୍ଗଳ ପାଇଁ କାର୍ଯ୍ୟ କରି ଯଶ ଦେହେନ ଜିବତି, ଶରୀରରେ ଯଶକୁ ବଞ୍ଚାଇ ରଖିଥାନ୍ତି। ସେମାନଙ୍କରେ ଅନ୍ୟର ମଙ୍ଗଳ ପାଇଁ ସର୍ବଦା କର୍ମ କରି ସେମାନେ ଶରୀର ମରିଥିଲେ ମଧ୍ୟ ତାଙ୍କର ଯଶ ଯୋଗୁଁ ସେମାନେ ଜୀବିତ ଥାଆନ୍ତି। ୟାପରେ ଆର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଉତ୍ତର ଲିଖତ, ସଂକ୍ଷେପରେ ଉତ୍ତର ଲେଖ। କର ଅଛି, କସ୍ମିନ୍ ବଂଶେ କୁତ୍ର ଚ ସୁରେନ୍ଦ୍ର ସାୟଃ ଜାତଃ ଅଭବତ୍, ଅର୍ଥାତ୍ କେଉଁ ବଂଶରେ କେଉଁଠାରେ ସୁରେନ୍ଦ୍ର ସାଏ ଜନ୍ମ ହୋଇଥିଲେ? ସୁରେନ୍ଦ୍ର ସାଏ ସମ୍ବଲପୁରର ଚୌହାନ ରାଜବଂଶରେ ଖିଣ୍ଡା ନାମକ ଗ୍ରାମରେ ଜାନୁଆରୀ 23, 1809 ମସିହାରେ ଜନ୍ମଗ୍ରହଣ କରିଥିଲେ।
ତାପରେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ଖରେ ଅଛି, ଶୈଶବେ ସୁରେନ୍ଦ୍ର କିମ୍ ଅକରୋତ୍? ପିଲାଟି ବେଳରେ ବା ପିଲା ବାଲ୍ୟ ସମୟରେ, ଶୈଶବ ସମୟରେ ସୁରେନ୍ଦ୍ର କ'ଣ କରୁଥିଲେ? କ'ଣ କରିଥିଲେ? ପିଲାଟି ବେଳେ କ'ଣ କରୁଥିଲେ? ବାଲ୍ୟକାଳରେ ଟେକା ଫିଙ୍ଗି ବା ଟେକା ପକାଇ ବା ତୀର ମାରି ଆକାଶରେ ଉଡ଼ି ଯାଉଥିବା ପକ୍ଷୀମାନଙ୍କୁ ଆଉ ଗଛରୁ ଫଳ ଗୁଡ଼ିକୁ ତଳେ ପକାଇ ପାରୁଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଘରେ ଅଛି, ହଜାରିବାଗ ଇତି କାରାଗାର କଥଂ ଧ୍ୱସ୍ତ? ହଜାରିବାଗ କାରାଗାର କିପରି ଧ୍ୱସ୍ତ ହେଇଥିଲା, ନଷ୍ଟ ହେଇଥିଲା? ଦେଶର ସବୁଆଡ଼େ 1857 ମସିହାରେ ସିପାହୀମାନଙ୍କ ବିଦ୍ରୋହରେ ଯୋଗଦାନ ଫଳରେ ହଜାରିବାଗ କାରାଗାର ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲା। ସୁରେନ୍ଦ୍ର କସ୍ୟାମ ଅବସ୍ଥାୟାଂ ମୃତଃ? ସୁରେନ୍ଦ୍ର ସାଏ କେଉଁପରି ଅବସ୍ଥାରେ ମୃତ୍ୟୁବରଣ କରିଥିଲେ? ସୁରେନ୍ଦ୍ର ସାଏ ଦୀର୍ଘ ଦିନ ଧରି ଯନ୍ତ୍ରଣାଦାୟକ ବନ୍ଦୀ ଜୀବନଯାପନ କରୁଥିବା ଅବସ୍ଥାରେ ଦୃଷ୍ଟିଶକ୍ତିହୀନ ହୋଇ 1884 ମସିହାରେ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଜ୍ଞ କଥଂ ଯଶୋଦେହେନ ଜିବତି? ପ୍ରାଜ୍ଞ ଅର୍ଥାତ୍ ବିଜ୍ଞ ଲୋକମାନେ କିପରି ଯଶ ଦେହରେ ଦୀର୍ଘ ଦିନ ବଞ୍ଚି ରହନ୍ତି? ନା, ପର ପାଇଁ କର୍ମ କରୁଥିବା ବିଜ୍ଞ ଲୋକ ମଲା ପରେ ଯଶ ଦେହରେ ଦୀର୍ଘ ଦିନ ବଞ୍ଚି ରହନ୍ତି। ତାପରେ 2 ନମ୍ବର ଅଛି, ଅତି ସଂକ୍ଷିପ୍ତମ ଉତ୍ତରଂ ଲିଖତ। କ, ସୁରେନ୍ଦ୍ରସ୍ୟ ବଂଶସ୍ୟ ନାମ କିମ୍? ସୁରେନ୍ଦ୍ର ବଂଶର ନାମ କ'ଣ? ଚୌହାନ ରାଜବଂଶ। ଖ ଅଛି, ସୁରେନ୍ଦ୍ର ଆତ୍ମାନଂ କେନ ଭାବେନ ପ୍ରତିଷ୍ଠାପିତବାନ? ସୁରେନ୍ଦ୍ର ସାଏ ନିଜକୁ କିପରି ଭାବରେ ପ୍ରତିଷ୍ଠାପିତ କରିଥିଲେ? ନା, ବିଚକ୍ଷଣ ଯୋଦ୍ଧା ଭାବରେ। ଗରଜି, ସୁରେନ୍ଦ୍ର କେନ ଅପରାଧେନ ଅଭିଯୁକ୍ତ? କେଉଁ ଅପରାଧରେ ତାଙ୍କୁ ବନ୍ଦୀ କରାଯାଇଥିଲା? ଯେଉଁ ନରହତ୍ୟା ଅପରାଧରେ। ତାପରେ ଅଛି ଘରେ, କସ୍ୟାମ ଅବସ୍ଥାୟାଂ ସୁରେନ୍ଦ୍ର ଦ୍ୱିତୀୟବାର ନିଗୃହୀତ? କେଉଁପରି ଅବସ୍ଥାରେ ସୁରେନ୍ଦ୍ରଙ୍କୁ ଦ୍ୱିତୀୟ ଥର ବନ୍ଦୀ କରାଯାଇଥିଲା? ନା, ଶୋଇଥିବା ଅବସ୍ଥାରେ। ତାପରେ ଅଛି, କୁତ୍ର ସୁରେନ୍ଦ୍ରସ୍ୟ ଅନ୍ତିମ ଜୀବନ ବ୍ୟତୀତ? କେଉଁଠାରେ ସୁରେନ୍ଦ୍ର ସାଏଙ୍କର ଶେଷ ଜୀବନ ବିତିଥିଲା? ଅସୁରଗଡ଼ କାରାଗାରରେ। କଦା ସୁରେନ୍ଦ୍ର ଜନ୍ମନ ଅଲଭତ? କେତେବେଳେ ସୁରେନ୍ଦ୍ର ଜନ୍ମଗ୍ରହଣ କରିଥିଲେ? ଜାନୁଆରୀ 23, 1809 ମସିହାରେ। କଦା ସୁରେନ୍ଦ୍ର ସାଏ ମୃତ? କେବେ ମୃତ୍ୟୁବରଣ କରିଥିଲେ ସୁରେନ୍ଦ୍ର ସାଏ? 1884 ମସିହାରେ। କଦା ସୁରେନ୍ଦ୍ର ସାଏ ପ୍ରଥମ ବାର ନିଗୃହୀତ? ପ୍ରଥମ ଥର ପାଇଁ କେବେ ବନ୍ଦୀ ହୋଇଥିଲେ ସୁରେନ୍ଦ୍ର ସାଏ? 1840 ମସିହାରେ। ତାପରେ ଶେଷ ପ୍ରଶ୍ନ, କଦା ସୁରେନ୍ଦ୍ର ସାୟ ଦ୍ୱିତୀୟ ବାର ନିଗୃହୀତ? ଦ୍ୱିତୀୟ ଥର ପାଇଁ ସୁରେନ୍ଦ୍ର ସାଏ କେବେ ବନ୍ଦୀ ହୋଇଥିଲେ? 1864 ମସିହାରେ। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ସାଙ୍ଗସାଥିମାନଙ୍କ ଭିତରେ ସେୟାର କରିବ, ଲାଇକ୍ କରିବ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।